ଆପଦାମପହର୍ତ୍ତାରଂ ଦାତାରଂ ସର୍ବସମ୍ପଦାಂ ଲୋକାଭିରାମ ଶ୍ରୀରାମ ଭୂୟୋ ଭୂୟୋ ନମାମ୍ୟହଂ। ସେଇ ପରମ ବ୍ରହ୍ମ ଶ୍ରୀ ରାମଙ୍କ ପୟର ତଳେ ପ୍ରଣତି ପୂର୍ବକ ଆଜିର ପଞ୍ଚାଙ୍ଗ ବା ପଞ୍ଜିକା ପାଠ ଆରମ୍ଭ କରୁଅଛି। ସୁଧୀଜନେ, ଆଜି ହେଲା ଡିସେମ୍ବର ମାସର 24 ତାରିଖ, ଶନିବାର, 2022 ମସିହା, ପୌଷ ମାସ ଧନୁ 9 ଦିନ, ପୌଷ ମାସର ଶୁକ୍ଳପକ୍ଷ ପ୍ରତିପଦା ଦିନ 12 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ରହିଛି। ତାପରେ ଦ୍ୱିତୀୟା ଲାଗିଯାଉଛି। ପୂର୍ବାଷାଢ଼ା ନକ୍ଷତ୍ର ରାତ୍ର 10 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ, 55 ମିନିଟ୍ ପର୍ଯ୍ୟନ୍ତ ଅଛି ଏବଂ ଧନୁଚନ୍ଦ୍ରରେ ରାଶିରେ ଚନ୍ଦ୍ର ରାତ୍ର 9 ଘଣ୍ଟା 4 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଚନ୍ଦ୍ର ଆଜି ଧନୁ ରାଶିରେ ଅବସ୍ଥାନ କରିବେ। ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର। ରାତ୍ର 4 ଘଣ୍ଟା 9 ମିନିଟ୍ ଗତେ ସିଂହ ରାଶିର ଘାତ ଚନ୍ଦ୍ର। ଘାତବାର ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ପ୍ରତିପଦାର ଏକଦିଷ୍ଟ ଶ୍ରାଦ୍ଧ କରିବେ ଏବଂ ଦ୍ୱିତୀୟାର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ କରିବେ। ଆଜି ପାଣି କଖାରୁ ଖାଇବେ ନାହିଁ। ଦିବା 12 ଘଣ୍ଟା 5 ମିନିଟ୍ ଗତେ ବୋଇତି କଖାରୁ ବା ବୋଇତାଳୁ ଭକ୍ଷଣ ନିଷେଧ। ଆଜି ଦ୍ୱିତୀୟାର ଚନ୍ଦ୍ର ଦର୍ଶନ। ଆଜିର ରାହୁକାଳ ହେଲା ଦିବା 9 ଘଣ୍ଟା 12 ମିନିଟ୍ ଠାରୁ 12 ଘଣ୍ଟା ମଧ୍ୟରେ, ଦିବା 12 ଘଣ୍ଟା 48 ମିନିଟ୍ ଠାରୁ 1 ଘଣ୍ଟା 12 ମିନିଟ୍ ମଧ୍ୟରେ, 2 ଘଣ୍ଟା 48 ମିନିଟ୍ ଠାରୁ 2 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ନୂତନ କାର୍ଯ୍ୟ ବା ଯାତ୍ରା, କୌଣସି ଦିଗକୁ ଯାତ୍ରା କଲାବେଳେ ଟିକେ ସାବଧାନ ସହିତ ଜାଗ୍ରତରେ ଯାତ୍ରା କରିବେ ଏବଂ ଯେଉଁ ରାଶି ଗୁଡ଼ିକର ଧନୁ ଘାତ ଚନ୍ଦ୍ର ଓ ଘାତ ବାର ଅଛି, ସେମାନେ ଏଥିପ୍ରତି ବିଶେଷ ଧ୍ୟାନ ଦେଲେ ଆପଣଙ୍କର ଜୀବନରେ କୌଣସି ଦୁର୍ଘଟଣା ବା ଅଘଟଣ ଘଟିବ ନାହିଁ। ଆଜିର ଶୁଭ ସମୟ ହେଲା ରାଶି ପ୍ରକାରେ ମେଷ ଓ ବୃଷ ରାଶିର ଅଶୁଭ ସମୟ ହେଲା 8 ଘଣ୍ଟା 25 ମିନିଟ୍ ଠାରୁ 10 ଘଣ୍ଟା 45 ମିନିଟ୍ ଏବଂ ଶୁଭ ସମୟ ହେଲା 3ଟା 35 ମିନିଟ୍ ଠାରୁ 6ଟା ପର୍ଯ୍ୟନ୍ତ। ମିଥୁନ, କର୍କଟ, ସିଂହ ରାଶିର ଅଶୁଭ ସମୟ ହେଲା ସକାଳ 6 ଠାରୁ 8 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ସାମାନ୍ୟ ଶୁଭ ସମୟ ବା ଶୁଭ ସମୟ ହେଲା 1 ଘଣ୍ଟା 10 ମିନିଟ୍ ଠାରୁ 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। କନ୍ୟା, ତୁଳା ରାଶି ପାଇଁ ଆଜିର ଶୁଭ ସମୟ ହେଲା 10ଟା 45 ମିନିଟ୍ ଠାରୁ 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ହେଲା 3ଟା 35 ମିନିଟ୍ ଠାରୁ 6 ଘଣ୍ଟା ପର୍ଯ୍ୟନ୍ତ ସନ୍ଧ୍ୟା। ବିଛାଧନୁ, ମକର ରାଶି ପାଇଁ ଆଜିର ଶୁଭ ସମୟ ହେଲା 8ଟା 20ରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ ଏବଂ ଅଶୁଭ ସମୟ ହେଲା 1 ଘଣ୍ଟା 10 ମିନିଟ୍ ଠାରୁ 3 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ତୁଳା, କୁମ୍ଭ ଓ ମୀନ ରାଶି ପାଇଁ ଆଜିର ଅଶୁଭ ସମୟ ଗୁଡ଼ିକ ହେଲା ସକାଳ 6ଟାରୁ 8ଟା 20 ମିନିଟ୍ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟାରେ ଅଶୁଭ ସମୟ ହେଲା ବା ଉପରବେଳା ପର୍ଯ୍ୟନ୍ତ ଦିବା 10 ଘଣ୍ଟା 45 ମିନିଟ୍ ଠାରୁ 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ରାଶି ପାଇଁ ଅଶୁଭ ସମୟ ରହିଛି। ଆପଣ ଯଦି ଏହି ସମୟ କେତେବେଳେ ଘରୁ ବାହାରିବାକୁ ଆମକୁ ନିଶ୍ଚିତ ଭାବରେ ପଡ଼େ, ଆମେ ଘରୁ ଯଦି ବାହାରୁଛେ, ବାହାରିଲା ବେଳକୁ ଅଦା ଖାଇବା କିମ୍ବା ରାଶି ଟିକେ ଖାଇବେ କିମ୍ବା ଅଦା କିମ୍ବା ରାଶିର ସ୍ମରଣ କରିକିରି ପିଠିରେ ହାତ ଦେଇକିରି ଘରୁ ବାହାରିବେ, ତାହେଲେ ଆପଣମାନଙ୍କର ଯାତ୍ରା ଶୁଭ ହେବ ଏବଂ ଯାତ୍ରାର କିଛିଟା ଅଶୁଭତ୍ୱ ମଧ୍ୟ କଟିଯିବ। ଆଜି ହେଲା ଦ୍ୱିତୀୟା ଚନ୍ଦ୍ର ଦର୍ଶନ।
ଦ୍ୱିତୀୟାର ଚନ୍ଦ୍ର ଦର୍ଶନ କଲେ କ'ଣ ହୁଏ ନା, ଆମର ମାସଟି ଯାକ ଶୁଭରେ କଟିଯାଏ ଏବଂ ଆମର ଆର୍ଥିକ ପରିସ୍ଥିତି ଉପରେ ଏହାର ଭଲ ଚାପ ପଡ଼ିଥାଏ। ଏଣୁ ଲୋକେ କ'ଣ କରନ୍ତି, ଦ୍ୱିତୀୟାର ଚନ୍ଦ୍ର ଦର୍ଶନ କରିବା ପାଇଁ ସମସ୍ତେ ଅନେଇ ରହିଥାନ୍ତି। ପଶ୍ଚିମ ଆକାଶରେ ଏହି ଚନ୍ଦ୍ର ଦର୍ଶନ ଘଟେ। ଏହି ଚନ୍ଦ୍ର ସମୟ, କାଲିର ଚନ୍ଦ୍ର ଦର୍ଶନ ସମୟ ହେଲା ସନ୍ଧ୍ୟା ପୁରା ସୂର୍ଯ୍ୟ ଅସ୍ତ ଠାରୁ 6 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଚନ୍ଦ୍ର ଦେଖା ଦେଇପାରିବେ। ଏଇ ଚନ୍ଦ୍ର ଦର୍ଶନ ବେଳେ ଆସନ୍ତୁ ଗୋଟିଏ ଜିନିଷ କରିବା, ଯେଉଁଟାକି ଶାସ୍ତ୍ର ମତରେ ଅଛି ଏବଂ ଯାହା କରିବା ଦ୍ୱାରା ଆମର ଦାରିଦ୍ର୍ୟ ବା ଅଭାବ ବା ଅର୍ଥାଟନରେ କିଛିଟା ଲାଘବ ହେବ ଏବଂ ଆମର ଅର୍ଥ ଆସିବା ଦିଗରେ ତାର ରାସ୍ତା ଖୋଲିଦେବ। କ'ଣ କରିବେ? ଆପଣ ପୁରୁଷ ହୁଅନ୍ତୁ କି ନାରୀ ହଉ, ପୁରୁଷ ହେଲେ ବାଁ ହାତ ବ୍ୟବହାର କରିବେ, ପୁରୁଷ ହେଲେ ଡାହାଣ ହାତ ବ୍ୟବହାର କରିବେ ଏବଂ ଯଦି ଆପଣ ଜଣେ ନାରୀ ତାହେଲେ ବାଁ ହାତ ବ୍ୟବହାର କରିବେ। ପୁରୁଷ ଲୋକ ଡାହାଣ ହାତରେ ଗୋଟିଏ 1 ଟଙ୍କାର ମୁଦ୍ରା ରଖନ୍ତୁ, ସ୍ତ୍ରୀ ଲୋକମାନେ ବାଁ ହାତରେ ଗୋଟିଏ 1 ଟଙ୍କାର ମୁଦ୍ରା ରଖନ୍ତୁ। ଏଇ ମୁଦ୍ରାକୁ ଆପଣମାନେ ଚନ୍ଦ୍ର ଉଦୟ ଯେତେବେଳେ ହେଇଥାନ୍ତୁ, ଯେତେବେଳେ ଚନ୍ଦ୍ର ଦର୍ଶନ କରିବାକୁ ଯାଉଛନ୍ତି, ସେତେବେଳେ ନିଜର ହାତ ଉପରେ ରଖନ୍ତି। ଚନ୍ଦ୍ର ଦିଗରେ ମୁହଁ କରିକିରି ସେଇ ଜିନିଷଟାକୁ ଚନ୍ଦ୍ରଙ୍କୁ ଦେଖେଇକି ରଖନ୍ତୁ। ତଦ୍ୱାରା କ'ଣ ହେବ? ଚନ୍ଦ୍ରଙ୍କର କିରଣ ସେହି ମୁଦ୍ରା ଉପରେ ପଡ଼ିବ। କିଛି ସମୟ ରଖନ୍ତୁ, ଯେତିକି ସମୟ ପାରୁଛନ୍ତି। ଏତିକି ସମୟ ବୋଲି କିଛି ନାହିଁ, ମିନିମମ୍ 5 ମିନିଟ୍ ରଖିଲେ ଭଲ, 2 ମିନିଟ୍, 3 ମିନିଟ୍ ଯାହା ପାରୁଛନ୍ତି ରଖିକିରି ଦେଖାନ୍ତୁ। ଚନ୍ଦ୍ରର ରଶ୍ମି ଯେପରି ଆ ଉପରେ ପଡ଼ୁଛି, ସେଇଟା କଳ୍ପନା କରନ୍ତୁ। ସେହି ମୁଦ୍ରାଟିକୁ ସ୍ତ୍ରୀ ଲୋକ ହେଲେ ବାଁ ହାତ ଦେଖାଇବେ, ବାଁ ହାତରେ ରଖିକିରି ଦେଖାନ୍ତୁ। ସେହି ମୁଦ୍ରାଟିକୁ ଗୋଟିଏ ଧଳା କପଡ଼ାରେ ଗୁଡ଼େଇ ଦିଅନ୍ତୁ, ଧଳା ସୂତାଟେ ବାନ୍ଧି ଦିଅନ୍ତୁ। ସେଇଟା ପ୍ରଥମ ମୁଦ୍ରା ହେଇଥିବାରୁ ତାହିଁରେ 1 ଲେଖନ୍ତୁ। ଆର ମାସରେ ଯେଉଁଟା କରିବେ ତାହିଁରେ 2 ଲେଖିବେ। ଏଇ କ୍ରମରେ 1, 2, 3 ଲେଖିବେ। ସେହି ମୁଦ୍ରାଟିକୁ ଆପଣଙ୍କର କେସ୍ ବାକ୍ସରେ ରଖନ୍ତୁ କିମ୍ବା ଆପଣଙ୍କର ଯେଉଁଠି ପଇସା ବ୍ୟାଗ୍ ରଖିଛନ୍ତି ରଖନ୍ତୁ, କିମ୍ବା ପଇସା ଆଲମାରିର ଯେଉଁଠି କାରବାର କରୁଛନ୍ତି ସେଇଠି ରଖନ୍ତୁ। ଦେଖିବେ, ଏଇଠି ଏଇ ମୁଦ୍ରା ସଂଖ୍ୟା ଯେତେ ଆପଣଙ୍କର କ୍ରମଶଃ ବଢ଼ୁଛି, ସେତେ ପର୍ଯ୍ୟନ୍ତ ଆପଣଙ୍କର ଅର୍ଥାଗମର ସୁବିଧା ଘଟୁଛି। ଏହା ଶାସ୍ତ୍ର ଅନୁମୋଦିତ ଏବଂ ଶାସ୍ତ୍ର ସ୍ୱୀକାର କରୁଛି। ଶାସ୍ତ୍ର କହିଛି, ଯେତେବେଳେ ଆପଣଙ୍କ ପାଖରେ 108 ଗୋଟି ମୁଦ୍ରା ଜମା ହେଇଯିବ, ସେତେବେଳେ ଆପଣଙ୍କ ପାଖରେ ଏତେ ଧନର ପ୍ରାଚୁର୍ଯ୍ୟ ଗଦା ହେଇଯାଇଥିବ ଯେ ଆପଣ ଯଦି ଗୋଟିଏ ବିରାଟ ମନ୍ଦିରଟେ ତିଆରି କରିବେ ବୋଇଲେ ମଧ୍ୟ ସେ ମନ୍ଦିର ପାଇଁ ସେ ଟଙ୍କା ଖର୍ଚ୍ଚ ହେଇପାରୁନଥିବ, ବଳକା ରହିକି ରହୁଥିବ। ତେଣୁ ଏଇ ନିୟମଟିକୁ ପ୍ରତି ମାସରେ ମାନିବା। ମୋର ସୁବିଧା ଦେଖି ମୁଁ ପ୍ରତି ମାସରେ ଆପଣମାନଙ୍କୁ ମନେ ପକାଇ ଦେଉଥିବି। ଏଇ ସୁବିଧାଟା କରନ୍ତୁ, କିଛି କଷ୍ଟକର କାମ ନାହିଁ। ଏକ ତ ଚନ୍ଦ୍ର ଦର୍ଶନ ଫଳ ପାଇବା, ଦ୍ୱିତୀୟତଃ ଆମ ପାଇଁ କିଛି ଆମେ କରିବା, ଆମ ପାଇଁ କରିବା। ଆମର ଯଦି ମଙ୍ଗଳ ହେଉଛି, ତାହେଲେ ଆମେ ଏ କଥାଟା ଆମର ବନ୍ଧୁବାନ୍ଧବ ପଡ଼ୋଶୀମାନଙ୍କୁ ବତାଇବା, ଏକଥା କରିବା ପାଇଁ ପରାମର୍ଶ ଦେବା। ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆପଣଙ୍କର ଶୁଭକାମନା କରି ଏଇଠି ମୋର ବକ୍ତବ୍ୟକୁ ବନ୍ଦ କରୁଛି। ଜୟ ଜଗନ୍ନାଥ।